ମୁଖ୍ୟାଳୟରେ ମହାମିଶ୍ରଣ ପଦ୍ମ ଧରିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ, ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା। କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ ଅନୁପ୍ରାଣିତ କରିଛି। ଭର୍ତ୍ତୃହରି ଓ ସିଦ୍ଧାନ୍ତଙ୍କୁ ବିଗ୍ ଜିରୋ କହି ସମାଲୋଚନା କଲା ବିଜେଡି। ଦଳୀୟ ପ୍ରାର୍ଥୀଙ୍କୁ ନବୀନଙ୍କ ମନ୍ତ୍ର, ଲୋକଙ୍କ ପାଖକୁ ଯାଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ବିକାଶ ଧାରା ସମ୍ପର୍କରେ ବୁଝାଅ। ଆଜି ବିଭିନ୍ନ ମନ୍ଦିର ଯାଇ ଦେବାଦେବୀଙ୍କ ଆଶୀର୍ବାଦରୁ ଅଭିଯାନ ଆରମ୍ଭ କଲେ ପ୍ରାର୍ଥୀ। ଜଗନ୍ନାଥଙ୍କୁ ଦର୍ଶନ କଲେ ପ୍ରଣବ, ସଞ୍ଜୟ, ରମେଶ। ପ୍ରାର୍ଥୀ ଘୋଷଣାରେ କଂଗ୍ରେସ କାହିଁକି ପଛୁଆ? ପ୍ରଥମ ପର୍ଯ୍ୟାୟରେ 10 ଲୋକସଭା ଓ 60 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିବାକୁ ଦଳର ସଜବାଜ। କେନ୍ଦ୍ରୀୟ କମିଟି ମୋହରକୁ ଅପେକ୍ଷା। ସେପଟେ 40 ବର୍ଷ ପରେ ପୁଣି ବିଧାନସଭା ଯିବାକୁ ଆଗ୍ରହୀ ଭକ୍ତ ଦାସ। ନର୍ଲାରୁ ନିର୍ବାଚନ ଲଢ଼ିବା ନେଇ ଦେଲେ ସଂକେତ। ଏପ୍ରିଲ 1 ଯାଏଁ ଇଡି ରିମାଣ୍ଡରେ ରହିବେ ଦିଲ୍ଲୀ ସିଏମ୍। ପୁରା ମାମଲାକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି କୋର୍ଟକୁ କହିଥିଲେ କେଜରିୱାଲ। ସେପଟେ ଅରବିନ୍ଦଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ହୋଇଥିବା ଜନସ୍ୱାର୍ଥ ମାମଲାକୁ ଖାରଜ କରିଛନ୍ତି କୋର୍ଟ। ଆତ୍ମସମର୍ପଣ ପରେ ବନ୍ଧା ହେଲେ ଯାଜପୁରର ଚର୍ଚ୍ଚିତ ୟୁଟ୍ୟୁବର ଦମ୍ପତି। ମହଙ୍ଗା ପଡ଼ିଲା ବନ୍ୟପ୍ରାଣୀଙ୍କ ଭିଡିଓ ଫଟୋ ଅପଲୋଡ କରିବା। ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ବନ ବିଭାଗ ଅଧିକାରୀ।